ଭାଇ।
ହଁ।
ଭଗବାନ କହିଲେ ସେ ସାମାନ୍ୟ ରାଜା ନୁହଁ।
ହଁ ହଁ।
ସତ୍ୟ ଯୁଗରେ ଶ୍ୱେତ ଶକୁନ୍ତଳା, ତ୍ରେତୟାରେ କମଳ ଶୋଭାବତୀ, ଦ୍ୱାପରରେ ବିରାଟ ସୁଦେଷ୍ଣା, କଳି ଯୁଗରେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ହେଇକିରି ଜନ୍ମ ହେବେ।
ଆଚ୍ଛା। ହଁ। ହଁ ହଁ।
ଇଏ ସାମାନ୍ୟ ରାଜା ନୁହଁ।
ହୁଁ।
ଇଏ ସାମାନ୍ୟ ରାଜା ନୁହଁ। ଯୁଧିଷ୍ଠିର ହସିଦେଲେ, ଯୁଧିଷ୍ଠିର ହସିଦେଲେ।
କାହିଁକି?
ଯୋଉଦିନ ରାଜସୂୟ ଯଜ୍ଞ ମୁହିଁ କଲି, ଯେଉଁଦିନ ରାଜସୂୟ ଯଜ୍ଞ
ମୁହିଁ କଲି,
ସବୁ ରାଜାକୁ ଯଜ୍ଞକୁ,
ସବୁ ରାଜାକୁ ଯଜ୍ଞକୁ
ଡକାଇ ଆଣିଲି ମୁଁ,
ଡକାଇ ଆଣିଲି।
ଯୁଧିଷ୍ଠିର କହିଲେ, ମୁଁ ରାଜସୂୟ ଯଜ୍ଞରେ ସବୁ ରାଜାକୁ ଡାକିଥିଲି, ବିରାଟ ରାଜା ଦେଖିଲେ ମୋତେ ଚିହ୍ନି ଦେବେ, ବିରାଟ ରାଜା ଦେଖିଲେ
ମୋତେ ଚିହ୍ନି ଦେବେ,
କେଉଁ ପରି ରହିବି ମୁଁ,
କେଉଁ ପରି ରହିବି ମୁଁ,
ମତ୍ସ୍ୟ ଦେଶ ଏବେ,
ମତ୍ସ୍ୟ ଦେଶେ ଏବେ।
ମାଷ୍ଟେ ଠକିଦେଲେ।
ଠକିଦେଲେ।
ନାତୁଣୀ ମାନେ ନାଚ ଲଗାଉଛନ୍ତି।
ହଁ।
ହେଲେ ସବୁ ନାତି ନାତୁଣୀ ମିଶିଲେ, ଜଣଙ୍କର ନାଁ କହିଦେଲେ ଏ ନାତି ଦେଲା ସେ ନାତି ଦେଲାନି ବୋଲି କୁଆଡେ କହିଦେବା ବୋଲିକିରି ସବୁ ନାତି ନାତୁଣୀ ମିଶିଲେ। ଆମକୁ 10 10 20 20 60 ଟଙ୍କା, 30 30 90 ଟଙ୍କା। ଆମେ ଦେଖି ତରକାରୀ ମିଳିଲା ଆପଣଙ୍କୁ, ଚଟୁ ହଜାକୁ ମିଳିଲା ଆପଣଙ୍କୁ 20 20 60 ଟଙ୍କା। ଏ ଯୋଉ ନାତି ନାତୁଣୀ ପୁଣି ମେଳ ହୋଇଛନ୍ତି, ମା ଠାରୁ କିଏ ହୋଇବେ କି ଭାଗ୍ୟବତୀ? ଗାଣ୍ଠିଏ ନାତି ନାତୁଣୀ ଦେଖିଲେ, ସମସ୍ତଙ୍କୁ ଛାଡ଼ି ଜନନୀ ପଳାଇଲେ। ଭାବିଲେ ଆମେ କିସ ଦକ୍ଷିଣା ଦେବା, ଆମକୁ 150 ଟଙ୍କା ପୁଣି ଦେଇଛନ୍ତି ବାବା, ମଙ୍ଗଳ କରିବେ ପୁଣି ମଙ୍ଗଳା ମାତ। ହଁ, ଆଉ ଘୋଡ଼ାଇ ରଖିଥିବେ କାନି ପଣନ୍ତ, ସଙ୍ଗନ ଖଣ୍ଡନ କରିବେ ସେ ସକଳ ଗରିଷ୍ଠ। ହେଲେ ହଁ, ହେଲେ ଏଇଠି ରଖିଦ। ହେଲେ ହେଲା ପରା ମାଷ୍ଟେ, ନାଚ ଆଗରେ ଆଉ ନାଚ କଲେ ହବ କି? ୟା ଟିକେ ଲକ୍ଷ୍ୟ କରନ୍ତୁ। ଯୁଧିଷ୍ଠିର କହିଲେ, ମୁଁ ତ 4 ଗୁଣା ଲକ୍ଷ ରାଜାକୁ ଡାକିଥିଲି, ବିରାଟ ରାଜା ଆସିଥିଲେ ରାଜସୂୟ ଯଜ୍ଞକୁ, ମୋତେ ଦେଖିଲେ ଚିହ୍ନି ଦବ। ସହଦେବ କହିଲେ, ବାମ ହାତ ଦେଖି କହିଲେ, ବିରାଟ ରାଜା ଆପଣଙ୍କର ପାଦ ବିନା ଆପଣଙ୍କର ମୁହଁକୁ ଦେଖିନି। କାହିଁକି ବିରାଟ ରାଜା ଆସିବାର ବିଳମ୍ବ ହେଇଗଲା?
ହଁ।
16 ଦିନ କାଳ ଜଗିଲା ଯଜ୍ଞ ଦେଖିବା ପାଇଁ। ଭୀମକୁ ଯେତେବେଳେ ବିନୟ ହେଲା, ଭୀମ କଣ କଲା? ବେକ ସନ୍ଧାକୁ ଧରି ଆପଣଙ୍କର ପାଦ ତଳେ ପକେଇଦେଲା। ଆପଣଙ୍କର ପାଦକୁ ଦେଖିଛି, ଆପଣଙ୍କର ମତ୍ସ୍ୟ ମୁଦ୍ରିକାକୁ ଦେଖିଛି, ମୁହଁ ଦେଖିନି। ଯୁଧିଷ୍ଠିରଙ୍କର ମନ ଶ୍ରଦ୍ଧା ହେଇଗଲା।
ହେଲା।
ଶ୍ରଦ୍ଧା ହେଲା ସିନା ଭଗବାନଙ୍କୁ ପଚାରିଲେ, ଭଗବାନଙ୍କୁ ପଚାରିଲେ, ମୁଁ ଯିବି ଯେ ଭୀମକୁ ମତେ ସବୁବେଳେ ଡର। କାହିଁକି? ଏ ମୂର୍ଖ ଭୀମ ସବୁ କଥା ପଦାରେ ପକାଇଦେବ, ତାକୁ ଦେଖିଲେ ଡର ଲାଗଇ ଧ୍ରୁବ। ଭୀମ ବୋଇଲା, ଭାଇନା ମୋତେ ଡରୁଛ କି ପାଇଁ? ଆପଣ କୋଉଠି ମଧ୍ୟ ମିଛ ନ ଯେ କହନ୍ତି ନାହିଁ, ମିଛ କହିଲେ ସିନା ସେଠାରେ ଲୁଚେଇବା ଯାଇ।
ହଁ ହଁ।
ଆପଣ ତ କୋଉଠି ମିଛ କହନ୍ତିନି।
ହଁ।
ଆପଣ ଏକା ପଦାରେ ପକେଇଦବ। ଯୁଧିଷ୍ଠିର କହିଲେ, ନାଇଁ ନାଇଁ, ମୋ ମା ନା ହେଲା କୁନ୍ତି, ଭଟ୍ଟ ମାନେ ପୁଅ, ମୋ ନାଁ ହବ କୁନ୍ତ ଭଟ୍ଟ।
ହଁ ହଁ। ହଁ। ହୁଁ ହୁଁ।
ମୁଁ ସଭା ପଣ୍ଡା ହେଇକିରି ଯିବି।
ହଁ।
ଭୀମକୁ ପଚାରିଲେ, ହଇରେ ଭୀମ, ମୁଁ ସିନା ସଭା ପଣ୍ଡା ହେବି, ତୁ କୋଉ ରୂପରେ ଯିବୁ?
ହଁ, ହଁ, ମୁଁ ମୁଁ ବଲ୍ଲଭ ପଣ୍ଡା ରୂପରେ ଯିବି।
ହଁ।
ଭାଇନା, ଭାଇନା।
ହଁ, ଆମର
ଆଜ୍ଞା ଭୀମସେନ କହିଲେ, ଭାଇନା, ମତେ ଭୟ କରିବା ତମର କୌଣସି ଆବଶ୍ୟକ ନାହିଁ। କାହିଁକି ନା ମୁଁ ବଲ୍ଲଭ ପଣ୍ଡା ରୂପରେ ଯିବି, ସେ ବିରାଟପୁରରେ ରୋଷେଇ କରିବି, ରୋଷେଇ କରି ସମସ୍ତଙ୍କୁ ମୁଁ ଖାଇବା ପାଇଁ ଦେବି।
ଯୁଧିଷ୍ଠିର କହିଲେ, ହରେ ଭୀମ, ତୁ ରୋଷେଇ କରୁ, ତୁ କି ରୋଷେଇ କରୁ ରେ?
ହଁ,
ତୋ ହାତେ ତ ଗରମ ପାଣି ତାତୁନି।
ଭାଇ, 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 ଭାଇ।
ତୋ ହାତରେ ତ ଗରମ ପାଣି ତାତୁନି। ହଁ।
ଗରମ ପାଣି ତମ ଆଡ଼େ କିଏ ତତଉଛି?
ମୋ ଅଜାକୁ ଦେଖିରି ମୋର ମନୁଟା ବଦଳିଗଲା।
ହଁ।
ମୋ ଅଜାକୁ ଦେଖିରି ମୋର ବିକାର ଉଠେଇଲା।
କାର, ତମର? ହଁ।
ମୁଁ କହିଲି, ଆମର ଅଜା ଅଛି ନା ନାଇଁ? ଆମ କୈଳାସ ଆଜ୍ଞା ଭୁଲ କହିଦେଲେ, ବୋଇଲେ ତମ ଅଜା ଉଠି ପାରୁନାହାନ୍ତି। ହଁ, ଆମର ଅଜା ଆମଠୁ ଭେଣ୍ଡିଆ ଭଳିଆ ଚାଲିଛନ୍ତି। ଆଁ?
ହୁଁ।
ନାଇଁ, ଆମର ଅଜା ଦିନକୁ 7 କେଜି ପରିବା ଖାଉଛନ୍ତି। ମୋତେ ଫୋନ କରିଥିଲେ, ତମେ ଆସିବ ବୋଲେ ନାତିଆ ମୋ ପାଇଁ ଟିକେ କାଙ୍କଡ଼ ଆଣିବ। ହେଲେ ଯୁଧିଷ୍ଠିର କହିଲେ, ହଇରେ ଭୀମ, ତୁ ତ ଗରମ ପାଣି ତତେଇ ପାରୁନୁ।
ହଁ, ଭାଇନା, ଗରମ ପାଣି ନାହିଁ, ତା ସେ ତାତିକିରି ଥିବ।
ଆରେ ରୋଷେଇ କରିବାର କେମିତି ଶିଖିଛୁ ତୁଇ? ଭୀମ ଯୁଧିଷ୍ଠିରଙ୍କୁ ସେଦିନ ଯେ ଦେଲେ ବୁଝାଇ।
ଭାଇନା ଶୁଣ ତୁମ୍ଭେ ଏବେ ଦେଇଣ ମନ, ମୁଁ ରାନ୍ଧିବା ବିଷୟ ଗୋଟିକ ଦେବି କହିଣ। ଯେତେବେଳେ ବାପା ଥିଲେ ଶତଶୃଙ୍ଗ ପର୍ବତେ, ଆଉ ଅଳ୍ପ ବୟସ ହୋଇଥିଲା ସେ ସମୟ ମତେ, ମୋ ମା କୁନ୍ତି ମାଦ୍ରୀ ଦୁହେଁ କଲେ ରନ୍ଧନ। ରାନ୍ଧି କରି ଯେବେ କରନ୍ତି ସେ ସ୍ନାନ, ସେ ଜରୁ ଗଡ଼ି ଗଡ଼ି ଯାଏ, ସେ ଜରୁ ଗଡ଼ି ଗଡ଼ି ମୁହିଁ ଯେ ଯାଏ ପଳାଇ। ମୋ ମା ରାନ୍ଧିବାର ଅନ୍ନ ଅଧେ ମୁଁ ଦିଏ ଖାଇ। ଏମିତି ଦିନେ ଦୁଇ ଦିନ ଚାରି ଦିନ ଗଲା, ମୋ ବାପା ପଣ୍ଡୁ ସେଦିନ ପୁଣି ରାଗ କଲା। ମୋ ବାପା ପଣ୍ଡୁ ସେହି ଦିନ ଯେ ରାଗ କଲା। କୁନ୍ତି ଖଡ଼ା ହେ।
କଣ ହେଲା ହେ ଖୁଣ୍ଟି?
କୁନ୍ତି,
କଣ ହେଲା କହୁନ ବା, ରାଣ୍ଠି ହଉଛ ଯେ?
ବହୁତ ଦିନ ପୁଣି ତୁମ୍ଭେ ଯେ ରାନ୍ଧିଲଣି ଅନ୍ନ।
ଏ ହାତ ପକନ, ହାତ ପକନ।
ବହୁତ ଦିନ ପୁଣି ତୁମ୍ଭେ ଯେ ରାନ୍ଧିଲଣି ଅନ୍ନ।
ଆଚ୍ଛା।
ନିଅଣ୍ଡ ହଉଛି ଆଜକୁ 4 ଦିନ।
ହଁ।
କେତେ ଚାଉଳ ତୁମ୍ଭେ ଯେ ଦେଉଛ ପକାଇ ରାନ୍ଧିବାର ଅନ୍ନ ପୁଣି ନିଅଣ୍ଡ ଯାଏ ହୋଇ।
ହଇଏ, ମୁଁ ତ ରାନ୍ଧୁଛି ସମାନେ, ନିଅଟା କେମିତି ହଉଛି ହେ?
ସମାନେ ରାନ୍ଧୁଛ?
ସମାନ ଆଗା ତ ରାନ୍ଧୁଛି, ସମାନ ଚାଉଳ ପକଉଛି।
ତଥାପି ନିଅଣ୍ଟ ହଉଛି?
ନିଅଣ୍ଟ ହଉଛି।
ଆଜି ଅଧିକ ଦି ଗଉଣି ପକ।
ପକେଇବା।
ପକ।
4 6 9 3 ପକେଇଦା ଆଜି।
ପକ।
ଦେଖିବା କେତିକି ଖାଇବ।
ଆଜ୍ଞା ପଣ୍ଡୁ ରାଜାଙ୍କର କଥାକୁ କୁନ୍ତି ପୁଣି ଶିର ଧାର୍ଯ୍ୟ କଲେ, ଅଧିକ ଦି ଗଉଣି ଚାଉଳ ମୁଁ ପକାଇବି ବୋଲି ନ ବୋଇଲେ।
ଆଚ୍ଛା।
ତର ତର ହୋଇ କୁନ୍ତି ଯା ରାନ୍ଧିଲେ ଅନ୍ନ।
ଆଇଲା ଲୋ।
କିଏ ଲୋ?
ତମେ କାଣ ଡରୁଛ ହେ? କିଏ ଆଇଲେ ନାଟ ଦେଖିବାକୁ ତମେ ଏମିତି ଡରି ଯାଉଛ ଯେ? ହଡ଼ି ଦେଖ, ସେ ପିଲାଟା କେମିତି ଆଇଲାଣି, ଦେଖ ଦେଖ କେମିତି ପହଲା। ତମେ ଦେଖିଲୁ ପହଲା ହେ, ତମେ ଡରିକିରି।
ଆଜ୍ଞା ଅଧିକ ଦୁଇ ଗଉଣି ଚାଉଳ କୁନ୍ତି ଦେଲେ ପକାଇଣ।
ହଁ।
ଯୋଗାଡ଼ କରିଲେ ଆଜ୍ଞା ହେ ସବଳ ଅନ୍ନ।
ଆଚ୍ଛା।
ଅନ୍ନ ଯୋଗାଡ଼ ଯେତେବେଳେ କୁନ୍ତି ମାତ କଲେ, ମାଦ୍ରୀଙ୍କୁ ଡାକି କୁନ୍ତି ସ୍ନାନ ଅର୍ଥେ ଗଲେ।
ହଁ।
ପଣ୍ଡୁ ରାଜା ଭାବୁଛନ୍ତି ଯେ ମନ ମଧ୍ୟର,
ହଉ ହଉ,
କେମିତି ଅନ୍ନ ନିଅଣ୍ଟ ହେଉଅଛି ଏ ଘର।
ଆଚ୍ଛା।
ତୀକ୍ଷ୍ଣ ଖଡ୍ଗ ଗୋଟିଏ ଆଜ୍ଞା ହସ୍ତରେ ଧରିଲେ।
ହଉ।
ପଣ୍ଡୁ ରାଜା ଯାଇ ଭାଡ଼ି ଉପରେ ଯେ ଲୁଚିଲେ।
ଠିକ।
ଯେତେବେଳେ କବାଟକୁ ଆଜ୍ଞା ଦେଲେ ପକାଇ, ଭୀମ ପୁଣି ଜାଣି କରି ହେ ସେ ଥିଲା ଯେ ଶୋଇ।
ଆଚ୍ଛା। ହଉ ହଉ।
ସେ ଜରୁ ଗଡ଼ି ଗଡ଼ି ଆଜ୍ଞା ଭୀମସେନ ଗଲେ।
ଠିକ ଠିକ।
ଯେତେବେଳେ ରୋଷେଇ ଶାଳରେ ପ୍ରବେଶ ହେଲେ, ଭାତ ହାଣ୍ଡିରେ ହାତକୁ ଯେ ଭୀମ ମାରିଲେ।
ଆଚ୍ଛା। ହଁ ହଁ।
ଭାଡ଼ି ଉପରୁ ପଣ୍ଡୁ ରାଜା ଯେ ପଡ଼ିଲେ ଡେଇଁ, ଭାଡ଼ି ଉପରୁ ପଣ୍ଡୁ ରାଜା ଯେ ପଡ଼ିଲେ ଡେଇଁ।
ଆଚ୍ଛା।
ଭୀମସେନ ଭୟ ଚତୁର୍ଦିଗେ ଦେଲେ ଅନାଇ।
ଠିକ।
ପଣ୍ଡୁଙ୍କର ହସ୍ତେ ତୀକ୍ଷ୍ଣ ଖଡ୍ଗ ଅଛଇ ରହି।
ହଉ ହଉ।
ପ୍ରାଣ ବିକଳରେ ଭୀମସେନ ଗଲେ ପୁଣି ଧାଇଁ ଧାଇଁ।
ଆଚ୍ଛା।
ପଛରେ ପଛରେ ଗୋଡ଼ାଇଲେ ପଣ୍ଡୁ ରାଜନ, ପଛରେ ପଛରେ ଗୋଡ଼ାଇଲେ ପଣ୍ଡୁ ରାଜନ।
ଭାଇ, ପ୍ରତ୍ୟେକ ଦିନ ହାଣ୍ଡିରୁ ଭାତ ନିଅଣ୍ଟ ହେଇଯାଉଛି। ଏ ଭାତ ନିଅଣ୍ଟ ହେବା ଦେଖି ପଣ୍ଡୁ ରାଜା ବିଚାର କଲେ, ଏ ଭାତ ଯାଉଛି କୁଆଡ଼େ? ମାଦ୍ରୀ ଆଉ କୁନ୍ତି ସ୍ନାନ କରିବାକୁ ଯାଇଛନ୍ତି। ପଣ୍ଡୁ ରାଜା ଭାଡ଼ି ଉପରେ ବସିଛନ୍ତି। ଭୀମ ପ୍ରତ୍ୟେକ ଦିନ ପରି ଆଜ୍ଞା ଉରୁଣ୍ଡି ଉରୁଣ୍ଡି ଆସି ଭାତ ଅଧେ ଖାଇଦେଇ ତାପରେ ଶୋଇବାକୁ ଯାଉଛନ୍ତି। ପଣ୍ଡୁ ରାଜା ରାଗିଗଲେ, ବୋଲେ ଚୋର ମୁହାଁ, ଚୋର ମୁହାଁ, ଜାଣିଦେଲି ସବୁବେଳେ ତୁ ଏକା ଖାଉଛୁ। ଏ ଖଡ଼ଗଟିଏ ପୁଣି ପଣ୍ଡୁ ରାଜନ ଧରିଲେ ଯେ ରାଜନ ଧରିଲେ, ମାରିବି ବୋଲି ତଳକୁ ଡେଇଁ ସେ ପଡ଼ିଲେ।
ଆରେ ରେ ଚଣ୍ଡାଳ, ତୋର ପୁରୀ ଗଲା କାଳରେ, ପୁରୀ ଗଲା କାଳ, ଧରିବୁ ଏଥର ତୁଇ ହସ୍ତରେ ମୋହର।
ଭାଇ, ପଣ୍ଡୁ ରାଜା ଖଡ଼ଗଟିଏ ଧରି ଭୀମର ପଛରେ ଗୋଡ଼େଇଲେ ମାରିବା ପାଇଁ। ଅଗ୍ନିଦୈବତ ଏ କଥାକୁ ଜାଣିଲେ, ବ୍ରାହ୍ମଣ ରୂପକୁ ସେ ଧାରଣ କଲେ। ରୁହ ରୁହ ବୋଲି ଅଗ୍ନିଦୈବତ ଡାକନ୍ତି। କୁନ୍ତି ମାଦ୍ରୀ ସ୍ନାନ କରି ଯେ ଫେରୁଛନ୍ତି, ତାଙ୍କର ମଧ୍ୟ ପଡ଼ିଗଲା ଦେଖ ଦୃଷ୍ଟି। ରୁହ ରୁହ ବୋଲି ପଛରେ ଗୋଡ଼ାଇଲେ। ଭୀମସେନ ପୁଣି ଯାଉଛି ଭୟରେ। ଯାଉ ଯାଉ ଗୋଟିଏ ଗଛ ସିଅ, ଯାଉ ଯାଉ ଗୋଟିଏ ଗଛ ସିଅ ପାଦରେ ଲାଗିଗଲା, ତଳେ ପଡ଼ିଗଲା ଯେ ପବନର ବଳା।
ହଉ ହଉ।
ଗୋଟିଏ ଗଛ ସିଅ ଯେତେବେଳେ ଲାଗିଗଲା, ଭୀମସେନ ତଳେ ପଡ଼ିଗଲା।
ଗଡ଼ି ପଡ଼ିଲା।
ପଣ୍ଡୁ ରାଜା ଧରିଦେଲେ ଚୁଟି ମାରିବା ପାଇଁ।
ଆଚ୍ଛା।
ଗୋଟିଏ ହାତରେ ଖଡ଼ଗ ଧରିଛନ୍ତି।
ଆଚ୍ଛା।
ଆଜ୍ଞା, ଅଗ୍ନି ଦୈବତ ଥିଲେ ବ୍ରାହ୍ମଣ ରୂପରେ, ପଣ୍ଡୁ ରାଜାର ହାତକୁ ଧରିଦେଲେ।
ହଉ ହଉ।
କାହାକୁ ରୋଷ ହଉ ଅଛ ହେ ପଣ୍ଡୁ ରାଜନ?
ହଉ ହଉ।
ପଣ୍ଡୁ କହିଲେ, ପିତୃଲୋକକୁ ମୁଁ ଟେକୁଥିଲି ଅନ୍ନ।
ଆଚ୍ଛା।
ଏ ମୂର୍ଖ ପିଲା ଉଚ୍ଚିଷ୍ଟ କରୁଥିଲା।
ହଉ ହଉ।
ପିତୃଲୋକକୁ ମୋହର ଉଚ୍ଚିଷ୍ଟ ଦେଲା।
ଠିକ।
ବ୍ରାହ୍ମଣ ରୂପରେ ଅଗ୍ନି ଦୈବତ କହିଲେ, ବାଳକର ଉଚ୍ଚିଷ୍ଟ ଉଚ୍ଚିଷ୍ଟରେ ଲେଖା ନାହିଁ।
ହଁ ହଁ
ମାର୍ଜାରର ଉଚ୍ଚିଷ୍ଟ ଉଚ୍ଚିଷ୍ଟରେ ଲେଖା ନାହିଁ।
ଠିକ।
ମାଛିର ଉଚ୍ଚିଷ୍ଟ ଉଚ୍ଚିଷ୍ଟରେ ଲେଖା ନାହିଁ।
ନା।
ପଣ୍ଡୁରାଜା ବୋଇଲେ, ଆପଣ କିଏ? ଅଗ୍ନି ଦୈବତ ନିଜ ରୂପ ଧାରଣ କଲେ। ବୋଇଲେ, ମୁଁ ହେଲି ବ୍ରାହ୍ମଣ ମାନଙ୍କର ଗୁରୁ। ଏ ପିଲାର ଉଚ୍ଚିଷ୍ଟ ଉଚ୍ଚିଷ୍ଟରେ ଲେଖା ନାହିଁ।
ନା।
ଆଜ୍ଞା, ଅଗ୍ନି ଦୈବତ କଥାରେ ପଣ୍ଡୁ ରାଜା ଶାନ୍ତ ହେଇଗଲେ।
ହଁ ହଁ
ଅଗ୍ନି ଦୈବତ ପଣ୍ଡୁ ଭୀମକୁ ସେଦିନ ଆଶୀର୍ବାଦ ଦେଇଥିଲେ। ସୌରୀ ଗୌରୀ ନଳରନ୍ଧଣା।
ଗୌରୀ
ତୋ ପାଖରେ ବିଦ୍ୟା ରହିବ। ତୁ ଅକଟା ଅବଟା ଆଣି ହାଣ୍ଡିରେ ପୁରାଇବୁ, କଞ୍ଚା କାଠ ଯାକ ଅଗ୍ନିରେ ପୁରାଇବୁ। ଆରେ ଏ ରାନ୍ଧଣା ମନ୍ତ୍ର ଯେ ତୁ ହିଁ ପାଇବୁ। ଭୀମସେନ କହିଲା, ଭାଇନା, ଏଇଟା ଅଗ୍ନି ଦୈବତ ମତେ ଦେଇଛନ୍ତି, ତମେ ଚିନ୍ତା କରନ। ମୁଁ ବଲ୍ଲଭ ପଣ୍ଡା ରୂପରେ ଯିବି ମତ୍ସ୍ୟ ଦେଶକୁ। ଅର୍ଜୁନକୁ ଡାକିଲେ। ବୋଇଲେ, ଆରେ ଅର୍ଜୁନ, ମୁଁ ସିନା କୁନ୍ତ ଭଟ୍ଟ ପଣ୍ଡା ହେବି।
ଭୀମସେନ ସିନା ବଲ୍ଲଭ ପଣ୍ଡା ହେଇଯିବ, ହେଲେ ଅର୍ଜୁନ ତୁ କଣ ହବୁ?
ଅର୍ଜୁନ ସଜ ପଡିଗଲା। ଅର୍ଜୁନ କହିଲା, ଭାଇନା, ମୋ ପାଖରେ ଗୋଟେ ମନ୍ତ୍ର ଅଛି।
ହଁ, ଅଛି।
ଯୋଉଦିନ ନିର୍ବାତ କବଚକୁ ମାରିଲି, ସ୍ୱର୍ଗର ରାଜା ଇନ୍ଦ୍ର ମତେ ସଭାକୁ ଡାକିଲେ।
ହଁ, ହଁ,
ଉର୍ବଶୀ ନୃତ୍ୟ କରୁଥିଲା।
ହଁ,
ସେମାନେ ହେଲେ ସ୍ୱର୍ଗର ବାରଙ୍ଗନା।
ହଁ ହଁ
ଏମାନଙ୍କର ପଇସା ଯୁଆଡେ, ନୋଟ ଯୁଆଡେ, ଏମାନଙ୍କର ଭୋଟ ସିଆଡେ।
ହଁ ହଁ।
ମାଷ୍ଟେ, ଅର୍ଜୁନ ବସିଛନ୍ତି ସଭାରେ, ନିର୍ବାତ କବଚ ମରିଯାଇଛି, ଉର୍ବଶୀ ନୃତ୍ୟ କରୁଛି। ଆମର କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, ଯା ନା ବୈରାଣୀରୁ କବି ସୂର୍ଯ୍ୟ ନଗର ହେଇଗଲା।
ହଁ।
କନ୍ଦର୍ପ ପରି ହେଉ ରୂପବନ୍ତ, କନ୍ଦର୍ପ ପରି ହେଉ
ରୂପବନ୍ତ,
ଗଣେଶ ସମାନ ହେଉ ପଣ୍ଡିତ, କନ୍ଦର୍ପ
ପରି ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ।
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ପାରୁ ସେ ବଳେ।
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ପାରୁ ସେ ବଳେ।
ଏ ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ବାରଙ୍ଗନାର କେବେ, ଧନ ନାହିଁ ଯେବେ, ହେ ହେ
ଟଙ୍କା ନାହିଁ ଯେବେ, ମନ ନାହିଁ ବାରଙ୍ଗନାର ଦେବେ, ଧନ ନାହିଁ।
ଆଜ୍ଞା, ଉର୍ବଶୀର ନୃତ୍ୟ ସରିଲା, ସଭାଟା ମଉଳିଗଲା।
ହଁ ହଁ।
ଅର୍ଜୁନ ଗଲା ତା ପୁରକୁ, ଉର୍ବଶୀ ଗଲା ତା ପୁରକୁ। ରାତ୍ର ଅର୍ଧେ ଯେତେବେଳେ ଆସିଲା, ଉର୍ବଶୀ ଅର୍ଜୁନର କବାଟଟାକୁ ଖୋଲିଦେଲା। ଅର୍ଜୁନ କହିଲେ, ମା, ରାତି ଅଧରେ କାହିଁକି ଆସିଲୁ? ଉର୍ବଶୀ କହିଲା, ବାପରେ, ପାଖକୁ ଆସିଲେ ଦେବିନି, ନ ଆସିଲେ ଦେବି, ଆସିଲେ ଦେବିନି, ନ ଆସିଲେ ଦେବି। ଅର୍ଜୁନ କହିଲେ, ମା, କଣ ନା ମୋ ପୁରକୁ ଆସ, ମୋ ସହିତ ଯଦି ରମଣ କରିବୁ ତୋତେ ଅଭିଶାପ ଦେବିନି, ନହେଲେ ଅଭିଶାପ ଦେବି। ଅର୍ଜୁନ ବୋଇଲା, ମା, ତୁ ମା, ମୁଁ ତୋର ପୁଅ, ତୁ ମୋର ମା, ମୁଁ ତୋର ପୁଅ, ମୁଁ କେମିତି ତୋର ଅଙ୍ଗକୁ ସ୍ପର୍ଶ କରିବି? ଉର୍ବଶୀ ଅଭିଶାପ ଦେଲା, ତୁ ନପୁଂସକ ହେଇଯା। ମାଷ୍ଟେ, ଭଗବାନ ଦିଟା ଜାତି ଜନ୍ମ କରିଥିଲେ।
କଣ କଣ?
ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ। ମଝିରେ ଆଉ ଗୋଟେ ଜାତି ରହିଗଲା। ଅର୍ଜୁନଙ୍କୁ ସେ ଅଭିଶାପଟା ମିଳିଲା। ବୋଇଲା, ଦିନରେ ବସନ୍ତ ଆମେ,
ଆମେ ରାତିରେ ବାସନ୍ତୀ, ମଳୟ ଆମେ, ଆମେ ରାତିରେ ମାଳତୀ।
ଏ ଦିନରେ ଆମେ
ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ବାଲେ। ହାୟ ହାୟ ହାୟ, ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଏ କୂଳର ହେଲୁ ନା ସେ କୂଳର ହେଲୁ, ହାୟରେ ବିଧାତା ତୁ ଏ କି କଲୁ, ହାୟରେ ବିଧାତା ତୁ ଏ କି କଲୁ।
ଯେତେବେଳେ ଅର୍ଜୁନଙ୍କୁ ଅଭିଶାପ ଦେଇଦେଲେ, କାନ୍ଦିଲେ ଅର୍ଜୁନ ପୁଣି ହୋଇଣ ବିକଳ, ଇନ୍ଦ୍ରଙ୍କ ପାଖରେ ଯାଇ ହୋଇଲା ହାଜର। ବାପା, କି ଅନ୍ୟାୟ ହେଲା, ଏ ମା ଉର୍ବଶୀ ମୋତେ ଅଭିଶାପ ଦେଲା। ଅର୍ଜୁନ କାନ୍ଦି କାନ୍ଦି ଯେତେବେଳେ ଇନ୍ଦ୍ରକୁ କହିଲେ, ମୋର ମା ମତେ ଅକାରଣରେ ଅଭିଶାପ ଦେଲେ, ରାଗ ଗର ଗର ମଘବାନ ହେଲେ, ଉର୍ବଶୀ ପାଖରେ ପ୍ରବେଶ ହୋଇଲେ, କାହିଁକି ଅଭିଶାପ ଦେଲୁ ବୋଇଲେ। ଉର୍ବଶୀ ସେଦିନ ଦେଉଅଛି କହି, ଏଇଟା କାମରେ ଲାଗିବ, ଆପଣଙ୍କୁ ଦେଲି ବୁଝାଇ। ଯୋଦିନ ଗୁପ୍ତ ବନବାସ ପୁଣି ୟାଙ୍କର ହେବ, ଅର୍ଜୁନ ଯେତେବେଳେ ମୋତେ ଚିନ୍ତା କରିବ, ନପୁଂସକ ରୂପ ଯେ ସେ ହୋଇବ, ତା ରୂପଟା ପୁଣି ଯେ ମୋତେ ତ ଦବ। ଅର୍ଜୁନ କହିଲା, ଭାଇନା, ମୁଁ ଉର୍ବଶୀଙ୍କର ଅଭିଶାପରେ ନପୁଂସକ ବୃହନଳା ହୋଇ ଉତ୍ତରାବାଳିକି ନୃତ୍ୟ ଶିଖେଇବି।
ହଁ ହଁ।
ସୁଦେଷ୍ଟାଙ୍କୁ ଡାକିଲେ ଦ୍ରୌପଦୀକୁ।
କାହାକୁ?
ଦ୍ରୌପଦୀ ବୋଇଲେ, ମୁଁ ଯିବି, ମୁଁ ସୈରେନ୍ଦ୍ରୀ ରୂପରେ ଯିବି। ନକୁଳକୁ ଡାକିଲେ, ନକୁଳ ବୋଇଲେ, ମୁଁ ତ ଅଶ୍ୱିନୀ କୁମାରର ପୁଅ, ମୁଁ ଘୋଡ଼ା ରଖୁଆଳ ହେବି। ସହଦେବକୁ କହିଲେ, ତୁ କଣ ହବୁ ରେ? ନା, ମୁଁ ତନ୍ତ୍ରୀପାଳ ହେବି। ମୁଁ ତନ୍ତ୍ରୀପାଳ ହେବି, ମୁଁ ଗାଈ ଜଗିବି।
ହଁ ହଁ।
ଇଏ ଗ୍ରନ୍ଥିକାର, ସେ ତନ୍ତ୍ରୀପାଳ, ଇଏ ବଲ୍ଲଭ ପଣ୍ଡା, ସେ ବୃହନଳା, ଇଏ କୁନ୍ତହଟ ପଣ୍ଡା।
ହେଲା।
ଯେତେବେଳେ ପାସ ହେଲା, ଭଗବାନ ଜଳଘୋଷ ବିଦ୍ୟା ଶିଖେଇ ଦେଲେ। ତୁମକୁ ଆଉ କିଏ ଚିହ୍ନି ପାରିବନି। ଏମାନେ ଗଙ୍ଗା ଜଳକୁ ଛୁଇଁ ସତ୍ୟ କଲେ, ଯଦି ଦ୍ରୌପଦୀ କି ବିପତ୍ତି ପଡିବ ଆମେ ଛାଡିବାନି।
ହଁ ହଁ।
ଦ୍ରୌପଦୀ ଯଦି ବିପଦ ପଡିବ ଆମେ ଛାଡିବାନି।
ନା।
ଧୌମ୍ୟ ପୁରୋହିତକୁ କହିଲେ, ତୁମେ ଦ୍ରୌପଦୀର ପାଞ୍ଚ ପୁଅକୁ ଧରି ଆପଣ ଦ୍ରୁପଦ ରାଜ୍ୟ କୂଳକୁ ପଳେଇ ଯାଆନ୍ତୁ।
ଠିକ।
88 ସହସ୍ର ଋଷିଙ୍କୁ ଧର୍ମ ଯୁଧିଷ୍ଠିର କରପତ୍ର ଯୋଡ଼ିଦେଲେ। ମୁଁ ଆପଣଙ୍କର ସେବା କରୁଥିଲି, ଆଜିଠୁ ମୁଁ ଆଉ ସେବା କରିପାରିବିନି, ଆପଣମାନେ ଆଶ୍ରମକୁ ଯାଆନ୍ତୁ। ଭଗବାନ ଶ୍ରୀକୃଷ୍ଣ ପଳେଇଗଲେ ଦ୍ୱାରିକାକୁ। ଏ ପଞ୍ଚୁ ପାଣ୍ଡବ, ଦ୍ରୌପଦୀ ଭାଇ ଏଥର ମତ୍ସ୍ୟ ଦେଶକୁ ଯିବେ। ଆମର ପାଠଟା ରହିଲା।
ବନ୍ଦ କରିଦବା।